Hello friends, Odisha genuine job ଅପଡ଼େଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିନେବା ଆଜିର ଜବ୍ ଅପଡ଼େଟ୍ କ'ଣ ରହିଛି। National Institute of Science Education Research, NISER, ଭୁବନେଶ୍ୱରରୁ ଗୋଟେ ବଢ଼ିଆ ରିକ୍ରୁଟମେଣ୍ଟ ଆସିଯାଇଛି। ତାର କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 3/1/2022 ଆଉ ପବ୍ଲିକେସନ୍ ଡେଟ୍ ରହୁଛି 1/11/2021। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଠି ପୋଷ୍ଟ ନାଁ ଆଉ କାଟାଗୋରୀ ଅଫ୍ ପେ ସ୍କେଲ୍ ଗୁଡ଼ିକ ଦେଇଦେଇଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ସିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବିରେ ଆପଣଙ୍କର ବି ଗୋଟିଏ ପୋଷ୍ଟ ରହୁଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ ଗୋଟିଏ ପୋଷ୍ଟ, ଟେକ୍ନିସିଆନ୍ ସି ମେକାନିଷ୍ଟ ପାଇଁ ଗୋଟିଏ ପୋଷ୍ଟ, ଟେକ୍ନିସିଆନ୍ ସି ଲାଇବ୍ରେରୀ ପାଇଁ ଗୋଟିଏ ପୋଷ୍ଟ ଆଉ ଟେକ୍ନିସିଆନ୍ ବି ମେକାନିଷ୍ଟ ପାଇଁ ଗୋଟିଏ ପୋଷ୍ଟ। ତ ଟେକ୍ନିସିଆନ୍ ଫିଲ୍ଟର ୱେଲ୍ଡର ପାଇଁ ଗୋଟିଏ ପୋଷ୍ଟ ରହିଛି, ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ ଗୋଟିଏ ପୋଷ୍ଟ ରହିଛି। ତ ଏଠି ପୋଷ୍ଟ ଗୁଡ଼ିକ କାଟେଗୋରୀ ୱାଇଜ୍ ରହିଛି, ଅନରିଜର୍ଭ, OBC, SC, ST। ତ ଆପଣଙ୍କର କାଷ୍ଟ ହିସାବରେ ଆପଣ ଦେଖିନେବେ। ତ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି। ତ ପୋଷ୍ଟ କୋଡ଼୍ 1 ମାନେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ସି ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି BSc in life science, zoology, biotechnology, animal sciences with minimum 60% marks। ମାନେ ଆପଣ ଏଥିରେ BSc କରିକି ମିନିମମ୍ 60% ମାର୍କ ରଖିଥିବେ। ତ ଏଜ୍ ଲିମିଟ୍ ରହୁଛି 18ରୁ 37 ବର୍ଷ। 37 ବର୍ଷ ପରେ ଆପଣ ଏଲିଜିବଲ୍ ହେବେ ନାହିଁ। 18ରୁ 37 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଲିଜିବିଲିଟି ରହୁଛି। ଚାଲନ୍ତୁ ନେକ୍ସଟ ଦେଖିବା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ମେକାନିକାଲ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି diploma in mechanical engineering 3 years after SSC 10th standard with minimum 60% marks in diploma। ଏଠି ମଧ୍ୟ ଆପଣଙ୍କୁ 60% ମାର୍କସ୍ ଡିପ୍ଲୋମାରେ ଥିଲେ ଆପଣ ଏଲିଜିବଲ୍ ହେବେ। ତ ୟାର ଏଜ୍ ଲିମିଟ୍ ମଧ୍ୟ ରହୁଛି 18ରୁ 33 ବର୍ଷ। ଫାର୍ଷ୍ଟ ପୋଷ୍ଟ ପାଇଁ 37 ବର୍ଷ ଥିଲା, ସେକେଣ୍ଡ ପୋଷ୍ଟ ପାଇଁ ଆପଣଙ୍କର 33 ବର୍ଷ ଯାଏଁ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଲାଇବ୍ରେରୀ ପାଇଁ। ତ ଏଠି କ୍ୱାଲିଫିକେସନ୍ ରହୁଛି ଆପଣଙ୍କର bachelor degree in library science or equivalent diploma with minimum 50% marks। Minimum ଆପଣଙ୍କ 50% ମାର୍କ ରଖିଲେ ଇଲିଜିବଲ୍ ହେଇପାରିବେ। ୟାର ଏଜ୍ ଗ୍ରୁପ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18 but not more than 35, ମାନେ 18ରୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଅଛି ଟେକ୍ନିସିଆନ୍ ସି ମେକାନିଷ୍ଟ। କ୍ୱାଲିଫିକେସନ୍ ରହୁଛି SSC ବା 10th standard with minimum 60 marks plus trade certificate of minimum one year duration in the relevant trade। ଆପଣଙ୍କର ଗୋଟେ ଟ୍ରେଡ୍ ସାର୍ଟିଫିକେଟ୍ ୱାନ୍ ଇୟର୍ ଡ୍ୟୁରେସନ୍ର ଗୋଟେ ଦରକାର ଆଉ ମିନିମମ୍ 60% ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର। ଏଠି ଏକ୍ସପିରିଏନ୍ସ ମାଗୁଛି, 4 ଇୟର୍ସର ଏକ୍ସପିରିଏନ୍ସ ଥିବ ଆଉ ଏଜ୍ ଲିମିଟ୍ ମଧ୍ୟ 18ରୁ 30 ବର୍ଷ ପର୍ଯ୍ୟନ୍ତ ରହୁଛି। ତାପରେ ଚାଲନ୍ତୁ ଦେଖିବା ଟେକ୍ନିସିଆନ୍ ସି ଲାଇବ୍ରେରୀ ପାଇଁ କ'ଣ କ୍ୱାଲିଫିକେସନ୍ ଆଉ ଏଜ୍ ରହୁଛି। SSC 10th standard with minimum 60% plus trade certificate of minimum 1 year duration in relevant trade, that is cataloging of information books, journals, etc., database handling of library based software, etc. ଏଠି ମଧ୍ୟ ଏକ୍ସପିରିଏନ୍ସ ଆପଣଙ୍କର 4 ଇୟର୍ସ ମାଗୁଛି ଆଉ ଏଜ୍ ଲିମିଟ୍ ରହୁଛି 18ରୁ 45 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଆପଣଙ୍କର ଆସୁଛି ଟେକ୍ନିସିଆନ୍ ବି ମେକାନିକ୍ସ। ଏଥିପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି 10th standard SSC with minimum 60% plus trade certificate of minimum 1 year duration in the relevant trade। ତାପରେ ଆପଣଙ୍କର ଏଜ୍ ରହୁଛି 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର age limit। Next technician B fitter ବା ୱେଲ୍ଡର ପାଇଁ କ୍ୱାଲିଫିକେସନ୍ ରହୁଛି 10th standard with minimum 60% marks plus trade certificate of minimum one year duration in the relevant trade। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଆପଣଙ୍କର ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ସେଇ ସେମ୍ 10th standard ଆପଣଙ୍କର qualification with 50% mark, 60% ଆଉ trade certificate of minimum one year duration in the relevant trade। ୟାର ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ପର୍ଯ୍ୟନ୍ତ। ତ ଲାଷ୍ଟକୁ ଅଛି ଜେନେରାଲ ଇନଫର୍ମେସନ୍। ଆପଣ ଭଲ ଭାବରେ PDFକୁ ପଢ଼ିନେବେ। ଯାହା ଯାହା ପୋଷ୍ଟ ଅଛି ସେଥିମଧ୍ୟରୁ ଯାହା ପାଇଁ ଆପଣ ଏଲିଜିବଲ୍ ହେଉଥିବେ ଡିଟେଲ୍ସ ଦେଖିନେବେ। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର PDF share କରିଦେଇଛି, ଆପଣ ଡିଟେଲ୍ସ ପଢ଼ିନେବେ। ଆଶା କରୁଛି ଆପଣ ଆପ୍ଲାଏ କରନ୍ତୁ। ଧନ୍ୟବାଦ।